12ଟି ବିରୋଧୀ ଦଳ ତରଫରୁ ଆଜି ଏ ଧାରଣା ଦିଆଯାଇଛି। ତାର ଏକମାତ୍ର କାରଣ ହେଲା ରେଲୱେ ବିଭାଗର ଚରମ ଅବହେଳା। ବର୍ତ୍ତମାନ ଆଜି ବି ଖବରକାଗଜରେ ବାହାରିଛି ଯେ ରେଲୱେ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଚରମ ଅବହେଳା ପାଇଁ ଏ ପରିସ୍ଥିତି ହେଇଛି। ତେଣୁ ତାରି ବିରୁଦ୍ଧରେ 12ଟି ବିରୋଧୀ ଦଳ ଆଜି ଏ ଧାରଣା କରିଛନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କ ତରଫରୁ 12ଟି ବିରୋଧୀ ଦଳ କାର୍ଯ୍ୟ କରୁଛୁ ଯେ ଇଏ ଏବଂ ଲୋକଲୋଚନରୁ କଥାକୁ ଆଉଡ଼େଇ ଦେବା ପାଇଁ ରେଲୱେ ବିଭାଗର ଦୁର୍ବଳତାକୁ ସେ ଗୋଟେ CBI inquiry କରିଦେଇଛନ୍ତି। ଯେ ଟେକ୍ନିକାଲ ଇନକ୍ୱାରି, CBI ଏଥିରେ କ'ଣ କରିବ? ସେ ଯାହା ହଉ, CBI ମଧ୍ୟ ବର୍ତ୍ତମାନ କହିଲାଣି ଯେ ରେଲୱେ ବିଭାଗର ଅବହେଳାରୁ ଏହା ହେଇଛି। କେଉଁ ASM, କେଉଁ ଟେକ୍ନିସିଆନ୍ ଠିକ୍ ଟାଇମ୍ରେ ତାଙ୍କ କାର୍ଯ୍ୟ କଲେ ନାହିଁ ବା ଜଣା ପଡ଼ିଲା ନାହିଁ। ତେଣୁ ଓଡ଼ିଶା କ'ଣ ଏପରି ଏକ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯାହା ପାଣି ତାହା କରିଯିବେ, ଓଡ଼ିଶାବାସୀ ତାକୁ ସହ୍ୟ କରିକି ରହିବେ? ତାରି ବିରୁଦ୍ଧରେ, ରେଲୱେ ବିଭାଗ ବିରୁଦ୍ଧରେ ଆଜି ଏ ଆନ୍ଦୋଳନ।
ଆପଣ ଦେଖନ୍ତୁ, ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଗଲା, ସେଠି ଯେଉଁ CBI inquiry order ଦିଆଯାଇଛି, ଆମେ ତାକୁ ବରଖାସ୍ତ କରୁଛୁ। ଆମେ କହୁଛୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସରେ SIT ତଦନ୍ତ କରାଯାଉ, ଯାହା ନିରପେକ୍ଷ ରହିପାରିବ। CBIଟା ଏ ସରକାରର ଗୋଟେ ଶୁଆ ପଞ୍ଜୁରୀ ଭିତରେ ଶୁଆ ପରି ହେଇଛି ଏବଂ ଏଠି ଗୋଟେ ରେଲୱେ ତଦନ୍ତ କମିଶନ ରହିଛି, ତାକୁ ତଦନ୍ତ କରିବା ପାଇଁ ମୋଦି ସରକାର ଦେଇନାହାନ୍ତି। କାରଣ ସୁରକ୍ଷା ତଦନ୍ତ କରିବା ପାଇଁ ଗୋଟେ ସେଫ୍ଟି କମିଶନ ରହିଛି। ଏଠି CBIର କୌଣସି ଆବଶ୍ୟକତା ନଥିଲା। ଅପରପକ୍ଷରେ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇକରି ତଦନ୍ତ କରାଇବା ଦରକାର। ଅତୀତରେ ଆମେ ଦେଖିଛୁ, ଯେତେ ରେଳର ତଦନ୍ତ କରାହେଇଛି, ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ତଦନ୍ତ କରାହେଇଛି। ଆପଣ ବି ଦେଖିବେ, ବିଜେପି ପିରିୟଡ଼ ଆମର ସୁରେଶ ପ୍ରଭୁ ମାନେ ଇସ୍ତଫା ଦେଇଥିଲେ ତଦନ୍ତ କରିବା ପାଇଁ। ଇଏ କାହିଁକି ଜାବୁଡ଼ିକି ଧରିଛନ୍ତି? କାରଣ ଅଶ୍ୱିନୀ ବୈଷ୍ଣବ ଆଗରୁ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିଲେ। ଏ ଯେଉଁ ଆମର ରେଳ ଇଞ୍ଜିନ୍ ତିଆରି ହେଉଛି, ତାକୁ ଫାଇଦା ଦେବା ପାଇଁ ବାହାର ଦେଶକୁ ଚିତ୍ତରଞ୍ଜନ ଲୋକୋମୋଟିଭରେ 12 କୋଟି ଟଙ୍କାରେ ହେଉଥିଲା ବେଳେ ଅନ୍ୟବେଳେ 20-25 କୋଟି ଟଙ୍କା ଅନ୍ୟମାନଙ୍କୁ ଦେବେ, ତାର କମିଶନ ଖାଇବା ପାଇଁ ଏ ଇସ୍ତଫା ଦେଉନାହାନ୍ତି। ତ ତୁରନ୍ତ ରେଳମନ୍ତ୍ରୀ ଇସ୍ତଫା ଦେବା ଦରକାର। ତା ଛଡ଼ା ରେଲୱେରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତାର ତୁରନ୍ତ ଫିଲ୍ଅପ୍ କରାଯାଉ। କାରଣ ଆପଣ ଦେଖିବେ, ସେଫ୍ଟିରେ 1.3 lakhs safety position ରହିଥିଲା ବେଳେ ପର୍ସନାଲ, କାରଣ ରେଳ ସୁରକ୍ଷା ଦେବା ପାଇଁ ଯେଉଁ ସିଗ୍ନାଲ ମ୍ୟାନ୍ ଦରକାର, ତାର ଆବଶ୍ୟକତା ରହିଛି। ଇଏ ନ ଦେଇକି ଠିକା କର୍ମଚାରୀ ନିଯୁକ୍ତି କରୁଛି। 9 ବର୍ଷ ଭିତରେ ଆପଣ ଦେଖିବେ, ନରେନ୍ଦ୍ର ମୋଦି ସରକାର ସେଫ୍ଟିରେ କୌଣସି ଲୋକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏଇଟା ହେଉଛି ରେଲୱେ ବୋର୍ଡ଼ର ତାଙ୍କ ଚେୟାରମ୍ୟାନଙ୍କର ସ୍ପଷ୍ଟୀକରଣ। ତେଣୁ ଆମେ ଚାହୁଁଛୁ ରେଲୱେ ବୋର୍ଡ଼ର ସେଫ୍ଟିରେ ଯେଉଁ 1.30 ଲାଖ ତୁରନ୍ତ ରିକ୍ରୁଟମେଣ୍ଟ କରାଯାଉ, ରେଳର ଭ୍ୟାକେନ୍ସି ଥିବା ପଦବୀ ଦିଆଯାଉ। ତା ଛଡ଼ା ମୃତକଙ୍କ ପରିବାରକୁ 15 ଲକ୍ଷ, 10 ଲକ୍ଷ କିଛି ନୁହେଁ, 50 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କର ଯେଉଁ ପ୍ରଫେସନ୍ ଥିଲା, ତାକୁ ଯଦି କାଲକୁଲେସନ୍ କରାଯାଏ, ଗୋଟେ ଲାଇଫ୍ ଟାଇମ୍ ଭିତରେ ଗୋଟେ ମଣିଷ 50 ଲକ୍ଷ ଟଙ୍କା ପାଇବା ଦରକାର। ଏଇଟା ମ୍ୟାନ୍ ମେଡ୍ ଡିଜାଷ୍ଟର। ରେଳ ତାର ସେଫ୍ଟି ନ କଲା କ'ଣ ମଣିଷ ମରିଛନ୍ତି। ତା ଛଡ଼ା ସେମାନଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ, ରେଳବାଇ ଏଇଟା ଡିକ୍ଲେୟାର କରିବା ଦରକାର। ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପକ କରାଯିବ।